ଅନୁଷ୍ଠାନ ପକ୍ଷରୁ ଗତ 3 ବର୍ଷ ପୂର୍ବେ ଗୋବିନ୍ଦ ଦ୍ୱାଦଶୀ ତିଥିରୁ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ମାର୍ଗଦର୍ଶନରେ ନିଜ ପବିତ୍ରତା ପାଇଁ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଶ୍ରୀକ୍ଷେତ୍ର ଧାମର ପଞ୍ଚତୀର୍ଥ ପୁଷ୍କରିଣୀମାନଙ୍କ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାଲିସାହିସ୍ଥିତ ସ୍ଥାନୀୟ ନୀଳମାଧବ ବିନାୟକ ସମିତି ସହଯୋଗରେ ଶ୍ୱେତଗଙ୍ଗା ପୁଷ୍କରିଣୀ, ସଂକ୍ରାନ୍ତି ତିଥିରେ ମଧୁବନ ସ୍ଥିତ ଜୀବନ ଜ୍ୟୋତି ଗ୍ରୁପ ସହଯୋଗରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ଶୁକ୍ଳ ସପ୍ତମୀ ତିଥିରେ ମାର୍କଣ୍ଡେୟ ସାହିସ୍ଥିତ ସାଥୀ ସଂଘ କ୍ଲବ ସହଯୋଗରେ ମାର୍କଣ୍ଡେୟ ପୁଷ୍କରିଣୀ ତଟରେ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଅଛି। ସହର ମଧ୍ୟରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କ ସୁରକ୍ଷା ଏବଂ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ସହିତ ଶ୍ରୀକ୍ଷେତ୍ରର ସଂସ୍କୃତି ପରମ୍ପରାକୁ ସୁଦୂର ପ୍ରସାର କରିବା ହିଁ ଏହି ଆଳତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଗୋବିନ୍ଦ ଦ୍ୱାଦଶୀ ଅବସରରେ ତୀର୍ଥ ଆଳତି କାର୍ଯ୍ୟକ୍ରମର ତୃତୀୟ ବାର୍ଷିକ ଉତ୍ସବ ବାଲିସାହିସ୍ଥିତ ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ତଟରେ ଅନୁଷ୍ଠିତ ହୋଇଯାଇଛି। ବୈଦିକ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ ସହ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ବିଚିତ୍ରାନନ୍ଦ ମିଶ୍ରଙ୍କ ନିର୍ଦ୍ଦେଶନାରେ ପଣ୍ଡିତ ଗୌରୀଶଙ୍କର ଦାସଙ୍କ ସହଯୋଗରେ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମ ଅବସରରେ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ବିଭିନ୍ନ ସଂସ୍କୃତି ଗବେଷକ, ବୁଦ୍ଧିଜୀବୀ, ପଣ୍ଡିତମାନଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀମାନ ବ୍ରଜବନ୍ଧୁ ମହାରଣା ଏବଂ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ଶେଷରେ ଅନୁଷ୍ଠାନର ସଦସ୍ୟ ଲକ୍ଷ୍ମୀଧର ପଣ୍ଡା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶୀର୍ବାଦରୁ ସମାଜ ସେବା ପାଇଁ ଆମକୁ ଡାକିଥିଲେ ଓଡ଼ିଶାର 8 ଜଣକୁ। ମୁଁ ଯାଇଥିଲି ରାଜ୍ୟପାଳଙ୍କ ପାଖରେ। ସେ ଯେଉଁଭଳି ଭାବରେ ଆମମାନଙ୍କୁ ବ୍ୟବହାର କଲେ, ଯେମିତି ଆମେମାନେ ହଉଛୁ ଈଶ୍ୱର, କେମିତି। ସୁବଳ ଦାସଜୀ ମହାରାଜଙ୍କର ଆଉ ଏକ ଦିବ୍ୟ ଅନୁଭୂତି, ଯାହା ବଙ୍ଗଳାରେ କରାଯାଇଛି, ବଙ୍ଗଳା ଭାଷାରେ। ଏଇଟା ବଙ୍ଗଳା ଭାଷାରେ କରାଯାଇଛି ଏ ମଠ ସମ୍ପର୍କରେ ଏବଂ ମଠର ମୂର୍ତ୍ତି ନିର୍ମାଣ ଠାରୁ ସମସ୍ତ ଭାବନା ସମ୍ପର୍କରେ। ଏହାପରେ ଶେଷ ବହି ଦିଲ୍ଲୀପ ପଟ୍ଟନାୟକଙ୍କର ଶ୍ରୀ ରାୟ ରାମାନନ୍ଦ ଓ ମହାପ୍ରଭୁ। ଆମେ ଆଗକୁ ଟିକେ ଅନେଇ ଆମେ ଆଜ୍ଞା ଗୋଟେ ମିନିଟ। କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ସୁବଳ ଦାସଜୀ ମହାରାଜ। ସାଙ୍ଗରେ ଅତିଥି ଅଛନ୍ତି ପ୍ରଜ୍ଞାନନ୍ଦଜୀ ମହାରାଜ, ଶାରଦା ପ୍ରଧାନ ଆମର ସମ୍ପାଦକ, ଏଡିସି ମହୋଦୟ ଅଛନ୍ତି। ଆମର ପ୍ରଥମେ ଏ କାର୍ଯ୍ୟକ୍ରମରେ ରହିଛି ଆମର 35 ଫୁଟ ଉଚ୍ଚରେ ଆସୀନ ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମହାମହିମ ରାଜ୍ୟପାଳ। ତାଙ୍କୁ ପ୍ରଣାମ କରୁଛି ଏ ଭାଗବତ ମଣ୍ଡପ ଉପରୁ ଏବଂ ନିବେଦନ କରୁଛି ପ୍ରଥମେ ଆମର ସଭାପତି ସୁବଳ ଦାସଜୀ ମହାରାଜ ତାଙ୍କର ସ୍ୱାଗତ ଭାଷଣ ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସୁବଳ ଦାସଜୀ ମହାରାଜ।
आपके श्री चरणों में प्रणाम करता हूं और आशीर्वाद की कामना करता हूं, आशीर्वाद की प्रार्थना करता हूं। भगवान कृष्ण ने, प्रभु जगन्नाथ ने श्रीमद् भगवत गीता में कहा, मनुष्याणां सहस्त्रेषु कश्चित् यतति सिद्धये यततामपि सिद्धानां कश्चित् वेति मां तत्त्वतः। सिद्धों में से भी कोई कोई मुझे जानता है। आराम से, आराम से भैया जी, बताइए।
आज चैतन्य महाप्रभु की जो प्रतिमा आज अनावरण आपने किए और ये जो मठ है गौर विहार है और ये मठ में बहुत सारा प्रतिमा पूजा पाते हैं, तो क्या कुछ मैसेज देते हैं सारा उड़ीसा को?
दरअसल में क्या है, भगवान कृष्ण ने, प्रभु जगन्नाथ जी ने जो गीता में लिखा उसको एक शब्द में चैतन्य महाप्रभु ने बताया, और वो बताया अचिंत्य भेद अभेद, इनकॉन्सीविएबल वननेस एंड डिफरेंस। क्या मतलब? हम इससे सहमत नहीं हैं विदेशों की फिलॉसफी से कि ऑल are equal, सब बराबर हैं। नहीं, हम कहते हैं ऑल is equal, हम एक हैं। बराबर में झगड़ा पड़ जाता है, लड़ाई झगड़ा होता है। जब हम एक हो जाते हैं, अर्थात मैं और आप और आप और मैं अलग नहीं हैं, हम दोनों एक हैं। अगर मैं आप में मेरे को देखूंगा तो झगड़ा नहीं होगा, आप मुझ में अपने को देखेंगे तो झगड़ा नहीं होगा। आज विश्व में जितना झगड़ा चल रहा है वो इस आधार पर चल रहा है कि तुम तुम हो, मैं मैं हूं। और चैतन्य महाप्रभु ने कहा ये मैं और तुम की बात भुला दो, ये मैं और तुम दोनों गलत है, ना मैं हूं ना तुम हो, तो फिर कौन है? उसके अंश हैं, उसी के स्पार्क हैं, चिंगारियां हैं। इसको ध्यान में रखिए। ये चैतन्य महाप्रभु का संदेश जो भगवान कृष्ण ने अर्जुन को दिया था, उसमें लगभग 45 मिनट्स लगे थे युद्ध के मैदान में। पूरे विश्व से 1500 प्रिंसेस आए थे महाभारत के युद्ध में, 18 अक्षौहिणी सेना थी, सब समाप्त हो गया। किसके आधार पर? मैं और तुम के आधार पर।
अभी जो रशिया और यूक्रेन की वार भी लग रहा है,
वही है, उसका कारण यही है, मैं मैं मैं, और क्या कारण है? और कोई कारण नहीं है। और हो सकता है कि इस बेवकूफ़ी में पूरा विश्व उलझ जाए, लेकिन भारत के माननीय प्रधानमंत्री जी मैं को जानते हैं और तुमको भी जानते हैं, इसलिए दोनों को कहा है ये मैं और तू बंद करो, मैं मैं तू तू से काम नहीं चलता। वैसे मैं बोलना नहीं चाहता, लेकिन फिल्म का एक गाना बहुत पहले सुना था, आपने सुना होगा, ए शमा तू मुझे फूंक दे, तू ना तू रहे मैं ना मैं रहूं, यह है इश्क का दस्तूर, प्रेम का यही दस्तूर है, ना तुम रहो ना मैं रहूं।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।